ବେଲେ ଆଜି ଆମେ ଦେଖମା କମ୍ପ୍ୟୁଟରର ବେସିକ୍ସ, ଗୋଟେ କମ୍ପ୍ୟୁଟର କେନ୍ତା ୟୁଜ୍ କରସନ୍ ଆଉ ବେସିକ୍ କାଣା କାଣା ଅଛେ କମ୍ପ୍ୟୁଟର ଚଲାବାର୍ ଲାଗି, କମ୍ପ୍ୟୁଟର କିମ୍ବା ପିସି ଆପଣ ଯାହା ବି କହିପାରିଲେ। ବେଲେ ଫାର୍ଷ୍ଟ କଥା, ଆପଣ କମ୍ପ୍ୟୁଟର ଅନ୍ କଲା ପରେ ଇନୁ ଯେନ୍ତା କି ଅନ୍ କରିବେ, ଆପଣ ପାସୱାର୍ଡ଼ ଫାସୱାର୍ଡ଼ ଦେଇପାରିବେ। ଅନ୍ କଲା ପରେ ଆପଣଙ୍କୁ କମ୍ପ୍ୟୁଟରଟା ଏନ୍ତା ଦିଶବା। ତାପରେ ଆପଣ ଏଇଟା ଖୋଲିବେ, ଇନ ପାସୱାର୍ଡ଼ ଯଦି ଆପଣଙ୍କର ଥିବା ବେଲେ ଭଲ୍ କଥା, ମୋର ପାସୱାର୍ଡ଼ ନାଇଁନ ବେଲେ ମୁଇଁ ଏନ ସେଥିରେ ଏଣ୍ଟର ମାରିଦେବେ, ମୁଁଟା ଖୋଲିଯିବା। ଖୋଲିଲା ପରେ ଫାର୍ଷ୍ଟ ଆପଣଙ୍କୁ କାଣା କରବାର୍ ଲାଗି ପଡ଼ବା, ଯୁଗୁ ଯୁଗୁ ଯେନ୍ଟା ଚାଲି ଆସିଛେ, ପହଲା ତ ମାଉସ୍ ପଏଣ୍ଟର ନେଇକିନା ଏନ ଏନ୍ତା ଖାଲି ଜାଗାରେ, ଇ ଯେନ୍ ଦେଖୁଥିବେ, ଏଇ ସବୁକେ ଖାଲି ଜାଗା କହେସନ୍। ଇ ଖାଲି ଜାଗାରେ ଏନ୍ତା ରାଇଟ୍ କ୍ଲିକ୍ କରବେ, ରାଇଟ୍ କ୍ଲିକ୍ କରିନା ରିଫ୍ରେଶ ଆପଣ ମାନେ ତିନି ଚାରି ଥର ଏନ୍ତା ମାରିଦେବେ। ଏଇଟା କଲେ କାଁ ହେବା କି ଆପଣଙ୍କର କମ୍ପ୍ୟୁଟରଟା ସଫା ରହେବା। ବେଲେ ସଫା ରହେବା ଟିକେ, ମାନେ ସେଠି ରିଫ୍ରେଶ କରସି, ତାର ଯାହା ପ୍ରୋସେସିଂ ଥିସି ପଛଆଡ଼େ ସେ ସବୁ ଇଏ କରସି। ତାପରେ ଅନ୍ କଲା ପରେ ଆପଣ ଯେତେବେଲେ ଅନ୍ କରି ସାରବେ, ରିଫ୍ରେଶ କରି ସାରବେ, ରିଫ୍ରେଶ କଲା ପରେ ଇନୁ ଆପଣ ଦେଖିବେ ଗୋଟେ ତଲେ ଏରୋଟେ ଥିବା, ଏନ୍ତା ଏରୋ। ଏଇଟା ୱିଣ୍ଡୋଜ 7, 8 ଆଉ 10ରେ ଟିକେ ଟିକେ ଅଲଗା ଦିଶସି, ବାକି ଆପଣ ଜାଣିପାରବେ। ଇନ ଯେତେ ସାରା ଆଇକନ୍ ଥିବା, ଆଇକନ୍ର ସବୁଥିରୁ ଏଇଟା ଏନ୍ତା ଗୋଟେ ଏରୋଟେ ଥିବା, ଏରୋ କ୍ଲିକ୍ କରିଦେବେ। ଏରୋକେ କ୍ଲିକ୍ କଲା ପରେ ଇନ ଆପଣ ଦେଖିବେ କେନ୍ କେନ୍ ଆପ୍ଲିକେସନ୍ ଚଲୁଥିବା। ବେଲେ ଇ ଭିତରୁ ଦେଖିବେ ଯେନ୍ ଆପ୍ଲିକେସନ୍ ଆପଣ, ଏଟା ମାନକେ କହେସନ୍ ଆପ୍ଲିକେସନ୍, ଏଟା ମାନେ ଆପ୍ଲିକେସନ୍ର ଆଇକନ୍ ସେ ବତଉଛେ ବ୍ୟାକଗ୍ରାଉଣ୍ଡରେ କେନ୍ କେନ୍ ଆପ୍ଲିକେସନ୍ ଆକ୍ଟିଭ ଅଛେ। ବୋଲେ ଏଇଟା ମାନେ ଆପ୍ଲିକେସନ୍ ଧରି ନଉନ୍ ଏଇ ଭିତରୁ ଆପଣଙ୍କୁ କେନ୍ସି ଗୋଟେ ଆପ୍ଲିକେସନ୍ ଦରକାର ନାହିଁ, ବୋଲେ ଏଇ ସବୁ ଆପ୍ଲିକେସନ୍ ଆପଣ କ୍ଲୋଜ୍ ନାଇଁ କରିପାରନ୍। ଏଇଟା ମୁଇଁ ଖୋଲି ଯାଇଥିଲି ଲାଗି ଯେ ଏଇଟା କ୍ଲୋଜ୍ କଲେ ଆପଣ କମ୍ପ୍ୟୁଟର ଟିକେ ସ୍ପିଡ୍ ଚାଲବା। ଆପଣ ଷ୍ଟାର୍ଟଅପ୍ ପରେ ଯେନ୍ ରିଫ୍ରେଶ କରସନ୍, ରିଫ୍ରେଶ କଲା ପରେ ସେ ସବୁ ଦେଖସି କାଣା ବ୍ୟାକଗ୍ରାଉଣ୍ଡ ଆପ୍ ଚାଲିଛେ କାଣା ନାଇଁ, ଆଉ ହେଇ ହିସାବେ ଫେର୍ ସବୁ ଅପଡେଟ୍ କରସି। ଅପଡେଟ୍ କଲା ପରେ ଆପଣ ଏନିକେ ଆଇବେ, ଇନ ଦେଖିବେ ବହୁତ ସାରା ଆପ୍ଲିକେସନ୍ ମାନେ ଚାଲୁଥିବା। ଯେନ୍ ଆପ୍ଲିକେସନ୍ ମାନେ ଚାଲୁଥିବା ଆପଣ ଦେଖିବେ, ଯେନ୍ଟା ଆପଣଙ୍କୁ ଦରକାର ନାଇଁ ନ, ହେଟାକେ ଆପଣ ଏନ୍ତା ରାଇଟ୍ କ୍ଲିକ୍ କରିବେ ଆଉ କ୍ୱିଟ୍ କରିଦେବେ। ବେଲେ କାଣା କି ଏନ୍ତା ଗୋଟେ ପପଅପ୍ ଆଇବା, ଏନୁ ହେତେ ଏକ୍ଜିଟ୍ କରିଦେବେ। ହେନ୍ତା ଯେନ୍ ଦେଖିବେ ଯେନ୍ ଯେନ୍ ଆପ୍ଲିକେସନ୍ ଦରକାର ନାଇଁ, ହେଟା ମାନେ ରିମୁଭ୍ କରିଦେବେ। ବେଲେ କାଣା ହେବା ନା, ସେ ଆପଣଙ୍କର ସିଷ୍ଟମଟା ଟିକେ ସ୍ପିଡ୍ ଚାଲବା, ଆପଣ କମ୍ପ୍ୟୁଟରଟା। ବେଲେ ଇନୁ ଆମେ ଏବେ ଦେଖମା ଏଇଟା କାଣା, ଏଇଟା କମ୍ପ୍ୟୁଟରରେ ଇନ ଦେଖିବେ ଏଇ ସବୁକେ ଆମେ ଆଇକନ୍ କରସୁଁ। ଆଇକନ୍ ଏଇଟା ହେଲା ଆଇକନ୍, ମାନେ ଏଇଟା ଆଇକନ୍ ଯେନ୍ ଯେନ୍ ପ୍ରୋଗ୍ରାମ ଇନଷ୍ଟଲ୍ ହେଇଛେ କିମ୍ବା ପ୍ରି ଇନଷ୍ଟଲ୍ ପ୍ରୋଗ୍ରାମ, କିମ୍ବା ଆପଣ ଇନ କିଛି ଫାଇଲ୍ ବି ରଖିପାରିବେ, ଯେନ୍ତା ମୁଇଁ ଏଇଟା ରଖିଛେ। ଆଉ ହେତ୍କି ଏଇଟା ଆଇକନ୍ ଅଛି, ଫୋଲ୍ଡର, ଫାଇଲ୍ ଆପଣ ସବୁ ଇନ ରଖିପାରିବେ। ବେଲେ ଇନ ଦେଖିବେ ବଟମରେ, ଏଇଟା ବଟମ ବେଲେ ତଲେ ଦେଖିବେ ଗୋଟେ ଏଇଟା ଅଛି ଟାସ୍କ ବାର, ଏଇଟା କହେସନ୍ ଟାସ୍କ ବାର। ଏଇଟା ହେଲା ଟାସ୍କ ବାରର ଫାର୍ଷ୍ଟ ଷ୍ଟେପ୍, ଯେନ୍ଟା କି ୱିଣ୍ଡୋଜ ବଟନ୍। ୱିଣ୍ଡୋଜ ବଟନ୍ ଏଇଠିକେ ଇନ ଆପଣ ସବୁ ପ୍ରୋଗ୍ରାମ ମାନେ ସର୍ଚ୍ଚ କରିପାରିବେ, ନେଭିଗେଟ୍ କରିପାରିବେ, ଇନ ଖୋଜି ପାରବେ, ଇନ ଟାଇପ୍ କରିକିନା ଆପଣ ସର୍ଚ୍ଚ କରିପାରିବେ। ହେନ୍ତା ଆପଣଙ୍କୁ ଯାହା ଦରକାର, ଧର ମତେ ଗୋଟେ ଗେମ୍ ଦରକାର, ମୋର ଫେଭରେଟ୍ ଗେମ୍, ହେନ୍ତା ମୁଇଁ ସର୍ଚ୍ଚ କରିମି, ପଲେଇ ଆଇବା। ଯେହେତୁ ସ୍ପେଲିଂ ଭୁଲ ଅଛି, ହେଲେ ବି ସେ ସର୍ଚ୍ଚ କରିନା ଦେଖେଇ ଦଉଛେ। ଆଉ ଇନୁ ଆପଣ ଡାଇରେକ୍ଟ ଖୋଲି ବି ପାରବେ ସେ ଗେମ୍ କି ଆପ୍ଲିକେସନ୍ କି ଯାହା ବି ଆପଣ ସର୍ଚ୍ଚ କରୁଛନ୍। ତାପରେ ଇନୁ ଦେଖିବେ କେତେଟା ଜିନିଷ ଅଛି। ଇନୁ ଯେନ୍ତା କି ଦେଖିବେ, ଏଇଟା ପହଲାଟା ହେଲା ପାୱାର, ଏତେ ଦବାଲେ ସ୍ଲିପ୍, ସଟଡାଉନ୍, ରିଷ୍ଟାର୍ଟ। ବେଲେ ସ୍ଲିପ୍ ବେଲେ କାଣା ଅଛି? ସ୍ଲିପ୍ ବେଲେ ଆପଣଙ୍କ କମ୍ପ୍ୟୁଟର ଯେତେବେଲେ ତକ ଆପଣ ପାୱାର ସପ୍ଲାଏ ଅଛେ କମ୍ପ୍ୟୁଟର, ସ୍ଲିପ୍ ଦବାଲେ କମ୍ପ୍ୟୁଟର ସ୍ଲିପ୍ ମୋଡରେ ପଲାବା। ଆପଣ ଯେନ୍ତା କି ଶୁଇ ପଡ଼ସନ୍, ଶୁଇ ପଡ଼ସନ୍ ମାନେ ଫୁଲ୍ ଡେଡ୍ ନାଇଁ, ଶୁଇ ପଡ଼ସନ୍, ଫିର୍ ଆର ଦିନ ସକାଲେ ଉଠସନ୍, ମାନେ ଆକ୍ଟିଭ କିନ୍ତୁ rest, active in rest mode, ହେଟା ସ୍ଲିପ୍। କମ୍ପ୍ୟୁଟର ଲାଗି ବି ଏନ୍ତା ସ୍ଲିପ୍ ଅପସନ୍। ସଟଡାଉନ୍ ବେଲେ କମ୍ପ୍ୟୁଟର ପୁରା ବନ୍ଦ ହେଇଯିବା। ରିଷ୍ଟାର୍ଟ ବେଲେ ଆପଣ ଯଦି ଆପଣ କମ୍ପ୍ୟୁଟରକେ ରିଷ୍ଟାର୍ଟ କରବାର ଅଛି ବେଲେ ସେଟା କ୍ଲିକ୍ କରିଦେବେ ବେଲେ ଆପଣଙ୍କ କମ୍ପ୍ୟୁଟର ରିଷ୍ଟାର୍ଟ ହେଇଯିବ, ଫେର୍ ଥରେ ଆଉ ଥରେ ରିଫ୍ରେଶ ହେଇକିନା ଷ୍ଟାର୍ଟ ହେବା। ତାପରେ ଇନକେ ଏବେ ଇନୁ ସେଟିଂ, ଇନୁ ବି ଆପଣ ସେଟିଂ ଖୋଲି ପାରବେ। ଏଇଟା ଦେଖୁନ୍, ଏଇ ସବୁ ଜିନିଷ ଆପଣଙ୍କର ୱିଣ୍ଡୋଜ 7, ୱିଣ୍ଡୋଜ 8 ଆଉ 10ରେ ଡିଫର କରସି, ଅଲଗା ଅଲଗା। ମୁଇଁ ୱିଣ୍ଡୋଜ 10 ହିସାବେ ବତଉଛେଁ। ଏଇଟା ହେଲା ସେଟିଂସ। ସେଟିଂସ ଇନ କ୍ଲିକ୍ କଲେ ଆପଣ ସେଟିଂସ ପେଜକେ ଯାଇପାରିବେ। ଆପଣଙ୍କୁ ଯଦି ପିସିରେ କିଛି ଚେଞ୍ଜେସ୍ କରବାର ଅଛି ବେଲେ ଇନୁ ଯାଇକିନା କରିପାରିବେ। ତାପରେ ପିକ୍ଚର୍ସ, ଡକୁମେଣ୍ଟ, ଆଉ ଏଇଟା ସବୁ ୟୁଜର ପ୍ରୋଫାଇଲ ଯାହା, ଏଇଟା ତ ଆପଣଙ୍କର କିଛି ଜାନବାର ନାହିଁ ନ। ତାପରେ ଇନକେ ଆମ ଏଇଟା ହେଲା ସର୍ଚ୍ଚ ବାର। ସର୍ଚ୍ଚ ବାର ବେଲେ ଇନୁ ଆପଣ କିଛି ବି ସର୍ଚ୍ଚ କରିପାରିବେ। ଆପଣ ଯାହା ଦରକାର କମ୍ପ୍ୟୁଟରରେ, ଯେନ୍ଟା ସେ ଖୋଜିକିନା ଆପଣଙ୍କୁ ଡିସପ୍ଲେ କରିପାରବା, ସେ ସବୁ ଇନୁ ସର୍ଚ୍ଚ କରିପାରିବେ। ବୋଲେ ଧରୁନ୍ ଇନୁ ମୁଇଁ ଏବେ ସର୍ଚ୍ଚ କରମି କୋର୍ଟାନା। ହେନ୍ତା ଯାହା ବି ଆପଣ, ଯାହା ଆପଣଙ୍କର ଇଚ୍ଛା, ଯାହା ବି ଆପଣ ସର୍ଚ୍ଚ କରିକିନା ହେନ୍ତା ଦେଖିବେ। ତାପରେ ଇନୁ ଆପଣ ଆଇବେ ବେଲେ ଏଇଟା ହେଲା କୋର୍ଟାନା। ମୁଇଁ ଯେନ୍ଟା ଏବେ ସର୍ଚ୍ଚ କରିଥିଲି ସେଟା କୋର୍ଟାନା। ଆପଣ କୋର୍ଟାନା ଗୋଟେ ଭଏସ ଆସିଷ୍ଟାଣ୍ଟ ହେ, ଯାହାକି ଆପଣ କିଛି କହିକିନା ଆପଣଙ୍କର କାମ କରେଇ ପାରବେ। ଯେନ୍ତା ଆପଣଙ୍କର ଫୋନରେ ଆଣ୍ଡ୍ରଏଡରେ ଅଛି ଗୁଗଲ ଆସିଷ୍ଟାଣ୍ଟ, ଆପଲରେ ଅଛି ସିରି, ହେନ୍ତା କୋର୍ଟାନାକେ ଆପଣ କହିକିନା କିଛି କାମ କରିପାରିବେ।
ତାପରେ ଏଇଟା ହେଲା ମଲ୍ଟି ଭ୍ୟୁ, ଯେନ୍ଟାକି କହେସନ୍ ଟାସ୍କ ଭ୍ୟୁଅର। ଆପଣ କେତେ ସାରା ଟାସ୍କ ମାନେ କାଣା କାଣା ଖୁଲିଛେ ସବୁ ଇନ କ୍ଲିକ୍ କରିବେ, ଥରେ ସେ ଦେଖେଇଦେବା। ଦେଖୁନ୍, ମୋର ଏତିକି ଜିନିଷ ଖୁଲିଛେ ବେଲେ। ତାପରେ ଇନ ଆପଣଙ୍କର ଆପଣ ଯେତେ ଆପ୍ ଆଜ ତକ୍ ୟୁଜ୍ କରିଥିବେ କିମ୍ବା ଯେନ୍ ଯେନ୍ ଆପ୍ ଆପଣଙ୍କୁ ବେଶୀ ମୋଷ୍ଟ ଫେଭରାଇଟ୍ ଆପ୍ ଥିବା, ସେଟା ଅଟୋମେଟିକ୍ ଆସିନା ପିନ୍ ହେଇଯାଏସି। ନହେଲେ ବି ଆପଣ କେନ୍ସି ଆପ୍ କେ ଚାହିଁବେ ବେଲେ ଇନ ଖୁଲିକିନା ପିନ୍ କରିପାରିବେ। ଯେନ୍ତା ମୁଇଁ ଏବେ ଆପଣଙ୍କୁ ଦେଖଉଛେ, ମୁଇଁ ଧରିନଉନ୍ ଏବେ ଖୁଲଲି VLC। ବେଲେ ମୁଇଁ ଯଦି VLC media player ଖୁଲମି, VLC media player ଗୋଟେ ପ୍ଲେୟାର ହେ, ଯେମିତି ଆପଣ ଭିଡ଼ିଓ କିମ୍ବା ଅଡ଼ିଓ କିମ୍ବା ମିଡ଼ିଆ ଫାଇଲ୍ ଗୁଡ଼ା ପ୍ଲେ କରିପାରିବେ। ଏଇଟା ଯେନ୍ତା ମୁଇଁ VLC media player ଖୋଲିଦେଲି, ଏଇଟା ଯେନ୍ ଖୁଲିଗଲା। ଏବେ ମୁଇଁ କାଁ କରମି, ମତେ ଏଟାକେ ଏଇ ଟାସ୍କ ବାର୍ରେ ଇନ ଆନବାର ଅଛି ବେଲେ ମୁଇଁ ଇନ ରାଇଟ୍ କ୍ଲିକ୍ କରମି ଆଉ ଇନ pin to task bar। Pin to task bar କଲେ କାଁ ହେବା, ସେଟା ଇନ ରହିଯିବା। ରହିଯିବା ମୁଇଁ ଯେବେ କାଟମି, ଫେର ଯଦି ମତେ ଆଇକନ୍ ନାଇଁ ମିଲବା ବେଲେ ବି ମୁଇଁ ଇନ କ୍ଲିକ୍ କରିକିନା ସେ VLC media ପ୍ଲେୟରକେ ଖୋଲି ପାରମି। ବେଲେ ହେନ୍ତା ଆପଣ ବାକି ଆପ୍ଲିକେସନ୍ ମାନଙ୍କ ସାଙ୍ଗେ ବି କରିପାରିବେ। ଏଇଟା ହେଲା ଟାସ୍କ ବାର, ଜାନି ପକାଲେ। ଇନ ଆପଣ ଯାହା ଯାହା ଆପ୍ଲିକେସନ୍ ଖୋଲିବେ, ସେଟା ଧୀରେ ଧୀରେ କରି ଆଇବା। ଆଉ ଏଇଟା ଏରୋ ବତେଇଛେଁ, ଯେନ୍ ଯେନ୍ ଆପ୍ଲିକେସନ୍ ଚଲୁଥିବା, ଆକ୍ଟିଭ ଥିବା କିମ୍ବା ଆପଣ ପ୍ରୋସେସ୍ କିଛି ଆକ୍ଟିଭ ଥିବା, ସେଟା କରିପାରିବେ। ଏଇଟା ହେଲା ଆଣ୍ଟିଭାଇରସ୍, ଆପଣଙ୍କର ଥି ଅଲଗା ଆଣ୍ଟିଭାଇରସ୍ ଇନଷ୍ଟଲ୍ କରିଲେ ଅଲଗା ହେବା। ଏଇଟା ବ୍ଲୁଟୁଥ୍, ବ୍ଲୁଟୁଥର ଆକ୍ଟିଭିଟି ଆପଣଙ୍କୁ କିଛି କରବାର ଅଛି ବେଲେ ଇନୁ କରିପାରିବେ। ଏଇଟା ହେଲା ଅଡ଼ିଓ, ମୋର ଅଡ଼ିଓ ସେଟଅପ୍ ହେ। ଆପଣଙ୍କର ଲ୍ୟାପଟପ୍ରେ ଅଲଗା ଥିବା, ସବୁ ଲ୍ୟାପଟପ୍ରେ ଅଲଗା ଅଲଗା ଅଛି। ଏଇଟା ହେଲା ଆମର ମାଇକ୍ରୋସଫ୍ଟର ୱିଣ୍ଡୋଜ ଇନବିଲ୍ଟ ଆଣ୍ଟିଭାଇରସ୍, ୱିଣ୍ଡୋଜ ଡିଫେଣ୍ଡର କହେସନ୍ ଏଟାକେ। ଏଟା ଟାସ୍କ ମ୍ୟାନେଜର ଯେନ୍ ଖୋଲିଛେଁ, ମୁଇଁ ଇନୁ ଦେଖିପାରସି। ଟାସ୍କ ମ୍ୟାନେଜରଟା କାଣା ହେ? ଟାସ୍କ ମ୍ୟାନେଜର ଏଇଟା ଆପଣ ଖୋଲିଲେ ଆପଣ ଇନୁ ଦେଖିପାରିବେ କି ଆପଣଙ୍କର କାଁ କାଁ ପ୍ରୋସେସ୍ ଚାଲିଛେ। ଏଇଟା ଟାସ୍କ ମ୍ୟାନେଜର ହେ, ଇନୁ ମୁଇଁ ଦେଖିପାରମି ଇନୁ କାଣା କାଣା ଚାଲିଛେ, ମୋର CPU କେତେ ଖାଇଲା, ମୋର RAM କେତେ ଖାଇଲା, ମୋର ଡିସ୍କ ଏଇଟା ଯୁଡ଼େ ମୋର ଯେନ୍ CD କହୁଛେ, ହାର୍ଡ ଡିସ୍କ ଅଛି, ସେଟା କେନ୍ତା ଚାଲିଛେ, ୱାଇଫାଇ କେତେ ସ୍ପିଡ ଘିଚୁଛେ, ମୋର ଗ୍ରାଫିକ୍ସ କାର୍ଡ ଯୁଡ଼େ କେନ୍ତା କେନ୍ତା କାମ ଦଉଛେ। ଏଇଟା ହେଲା ସେଫଲି ରିମୁଭ୍ ଡିଭାଇସ୍। ଏଟାକେ ଆପଣ ଯଦି କିଛି USB drive କି ପେନ୍ ଡ୍ରାଇଭ୍ କି କିଛି ବି ଲ୍ୟାପଟପ୍ରେ ଗେଞ୍ଜୁଛନ୍, ଗେଞ୍ଜିଲା ପରେ ଇନୁ ଆପଣ ସେଟାକେ ସେଫଲି ଇଜେକ୍ଟ କରିପାରିବେ। ସେଫଲି ଇଜେକ୍ଟର ମାନେ ହେଲା, ଆପଣ ଯଦି ଗୋଟେ ଜିନିଷଟେ ଗେଞ୍ଜୁଛନ୍, USB pen drive କି କିଛି ବି, ବେଲେ ସେଥି କାଁ ହଉଛି କି ଆପଣ ଯେତେବେଳେ ରିମୁଭ୍ କରୁଛନ୍ ବିନା କିଛି କରିକିନା, ସିଧା ଡାଇରେକ୍ଟ ରିମୁଭ୍, ବେଲେ ସେଥିରୁ ଆପଣଙ୍କର ମେ ବି ରେୟାର କେସ୍ରେ ଡାଟା ଲସ୍ ହେଇପାରେ। ଆଉ ସେଇଟା ଆପଣଙ୍କର ପେନ୍ ଡ୍ରାଇଭ୍ ଲାଗି ବି ଭଲ ନୁହେଁ, ଏନ୍ତା ଫଟାକ ରିମୁଭ୍ କରିଦେବା। ବେଲେ କାଁ ହେସି, ଆପଣଙ୍କୁ ଯଦି କିଛି ଆପଣ କିଛି ଲଗେଇଛନ୍ ପେନ୍ ଡ୍ରାଇଭ୍ କି USB drive କି କିଛି, ବେଲେ ଆପଣ ଇନୁ ଆସିକିନା ସେଥି ରିମୁଭ୍ କରିପାରିବେ। ବେଲେ ସେଥିର୍ଲାଗି ଆପଣଙ୍କୁ ଇନୁ କ୍ଲିକ୍ କରବାର୍ ଲାଗି ପଡ଼୍ସି। ଇନୁ କ୍ଲିକ୍ କରିକିନା ଯେନ୍ତା ଏଇଟା ମୋର ଗୋଟେ ମେମୋରି କାର୍ଡ଼ ଲାଗିଛେ, ଏନା ହାତେ କ୍ଲିକ୍ କରିଦେବେ ବେଲେ ଆପଣଙ୍କୁ ସେ ବତାବା କି ଆପଣ ସେଫଲି ମେମୋରି କାର୍ଡ଼କେ ରିମୁଭ୍ କରିପାରିବେ। ତାପରେ ଇନକେ ଆଇବେ, ଇନ ଦେଖ, ମୋର ଏଇଟା ଗ୍ରାଫିକ୍ସର, ଏଇଟା ମୋର ଗେମ୍ର, ଆଉ ବାକି ଇଆଡ଼େ ଆପଣଙ୍କୁ ଅଲଗା ଅଲଗା ଆଇକନ୍ ମାନେ ଦିଶବା। ଏଇଟା ହେଲା ମାଇକ୍ର, ଏଇଟା ହେଲା ୱାଇଫାଇ କିମ୍ବା ଇଣ୍ଟରନେଟ୍ ଆପଣ ଯଦି କିଛି ଲଗଉଛନ୍। ଏଇଟା ୱାଇଫାଇ ଅନ୍ ଅଫ୍ ପ୍ରୋଟୋକଲ୍ ହେ। ଏଇଟା ଏୟାରପ୍ଲେନ୍ ମୋଡ୍, ଏଥିରେ କ୍ଲିକ୍ କରିଦେବେ ବେଲେ ଏୟାରପ୍ଲେନ୍ ମୋଡ୍ ଅନ୍ ହେଇଯିବା। ମୋବାଇଲ ହଟସ୍ପଟ୍, ଇନୁ ବି ଆପଣ କେନ୍ସି ଇଣ୍ଟରନେଟ୍ ଲ୍ୟାପଟପ୍ରେ ନେଇକିନା ହଟସ୍ପଟ୍ ହିସାବେ ଦେଇପାରିବେ, ଯେନ୍ତା ଆପଣ ମୋବାଇଲରେ ଦେସନ୍। ଏଇଟା ହେଲା ଅଡ଼ିଓର, ଇନୁ ଆପଣ ସାଉଣ୍ଡ କମ୍ ବେଶୀ କରିପାରିବେ। ଆଉ ଏଇଟା ହେଲା ବ୍ୟାଟେରୀର, ଏଇଟା ବ୍ୟାଟେରୀ ବାର କହେସନ୍ ଏଟାକେ। ଇନୁ ଆପଣ ଦେଖିପାରିବେ ଆପଣ ବ୍ୟାଟେରୀ କେତେ ପରସେଣ୍ଟେଜ ଅଛି, କାଣା ଅଛି, ଆଉ ଇନୁ ଆପଣ ଆଡ଼ଜଷ୍ଟ କରିପାରିବେ ଆପଣଙ୍କୁ ଲ୍ୟାପଟପ୍ କେନ୍ତା ୟୁଜ୍ କରବାର ଅଛି। ତାପରେ ଇନୁ ଆଇକନ୍ ମାନଙ୍କୁ ଆଇଲେ ଇନୁ ପହଲା ଅଛି this PC। ଆପଣଙ୍କର ଥି ଅଲଗା ଥାଇପାରେ। This PC ଏନ୍ତା ଖୋଲିଦେଲେ ଇନୁ ଆପଣଙ୍କର କମ୍ପ୍ୟୁଟରରେ ଯେତେଟା ଡ୍ରାଇଭ୍ ଅଛେ କି ଆପଣ ମାନେ ଏଇଟା କହେସନ୍ ୱିଣ୍ଡୋଜ ଏକ୍ସପ୍ଲୋରର। ଇ ଜିନିଷ ଇ ଏଣ୍ଟାୟାର ଇ ଯେନ୍ଟା ଅଛି, ଏଟା ୱିଣ୍ଡୋଜ ଏକ୍ସପ୍ଲୋରର କହେସନ୍। ବେଲେ ଇନୁ ଆପଣ କିଛି କରବାର୍ ଲାଗି ଚାହୁଁଛନ୍ ବେଲେ ଇନୁ ଆପଣଙ୍କୁ ଯେତେ ବି ଡ୍ରାଇଭ୍ ଅଛେ କନେକ୍ଟେଡ୍ ଆପଣ ପିସିରେ, ସବୁ ଇନ ଶୋକେସ୍ କରିଦେବା। ଯେନ୍ତା ଇନ ମୋର ଇନ ଏଟା ଗୋଟେ 128 GBର SSD ଲାଗିଛେ, ଇନ 1 TBର ହାର୍ଡ ଡିସ୍କ ଲାଗିଛେ, ଇନ ଗୋଟେ ମେମୋରି କାର୍ଡ ଲାଗିଛେ 16 GBର। ହେନ୍ତା ଆପଣଙ୍କୁ ଆଉ ଯେତେ ବି ଆପଣ DVD drive, pen drive ଯାହା ବି ଗେଞ୍ଜୁଛନ୍, ଇନୁ ଆପଣଙ୍କର ଲିଷ୍ଟ ହେଇଯିବା। ଯଦି CD drive, DVD drive ଅଛି ବୋଲେ ବି ଇନୁ ସେଟା ପଲେଇ ଆଇବା। ସବୁବେଲେ ଗୋଟେ କମ୍ପ୍ୟୁଟରରେ ୱିଣ୍ଡୋଜ C ବେଲେ ତାର ଅପରେଟିଂ ସିଷ୍ଟମ ଥିସି, ମାନେ ମେନ୍ ଡ୍ରାଇଭ୍, ଯେନ୍ତି ଆପଣ ଅପରେଟିଂ ସିଷ୍ଟମ ଯେନ୍ ୱିଣ୍ଡୋଜ ଯାହା ବି ଇନଷ୍ଟଲ୍ ହେଇଥିସି। ବୋଲେ ଏଥି ସବୁବେଲେ ଚାହିଁବେ କିଛି ଚେଞ୍ଜେସ୍ ନାଇଁ କରବାର୍ ଲାଗି, କାହେଲେ ଏଟା ଚେଞ୍ଜ କଲେ ଆପଣଙ୍କର କମ୍ପ୍ୟୁଟରକେ ଇଫେକ୍ଟ ପଡ଼ିପାରେ, ଆଉ ସେଥିରେ ଆପଣ କମ୍ପ୍ୟୁଟର କେବେ କେବେ ଷ୍ଟାର୍ଟ ବି ନାଇଁ ହେବା, ଯଦି ଇନୁ ଆପଣ ଯାଇକିନା କିଛି ଚେଞ୍ଜେସ୍ କରୁଛନ୍, ଅନ୍ଟିଲ୍ ଆପଣଙ୍କୁ କିଛି ନଲେଜ ଅଛି। ତାପରେ ଏଇଟା ଦେଖିବେ, ଏଇଟା ହେଲା ଡି ଡ୍ରାଇଭ୍। ଡି ଡ୍ରାଇଭ୍ରେ ଆପଣ ଡି, ଇ, ବାକି ସି କେ ଛାଡ଼ିଦେଲେ ବାକି ସବୁ ଡ୍ରାଇଭ୍ ଆପଣ ଡାଟା ଷ୍ଟୋର କରିପାରିବେ। ଆଉ ଏଇଟା ସବୁ ଅଲଗା ଅଲଗା ଥିସି, ସବୁ କମ୍ପ୍ୟୁଟର ଅଲଗା ଅଲଗା ରହିବା। ଆପଣ ଚାହିଁବେ ଏଇଟା ରିନେମ୍ ବି କରିପାରିବେ। ଯେନ୍ତା ଏଇଟା ସି ଅଛେ, ମୁଇଁ ଏଇଟା ଚାହିଁବି ZF, ଯେନ୍ଟା ମୋର ଯେନ୍ଟା ଚାହିଁବି ମୁଇଁ ସେଇଟା ରାଣ୍ଡମଲି କରିପାରମି। ବେଲେ ଯଦି ଆପଣଙ୍କୁ ପିସିରେ କିଛି, କମ୍ପ୍ୟୁଟରରେ କିଛି ଚେଞ୍ଜେସ୍ କରବାର ଅଛି ବେଲେ ଆପଣ ଏନ୍ତା ଆପଣ କିଛି ବି କରବାର ଅଛି, ଆପଣ ୱିଣ୍ଡୋଜ ଦବାବେ ଆଉ ଯାହା ଆପଣ ଖୋଜିବାର ଅଛି ଏନ ସର୍ଚ୍ଚ କରିପାରିବେ, ବେଲେ ସେଇଟା ବାହାରିଯିବ। ବେଲେ ଯେହେତୁ ଏବେ ଆପଣଙ୍କୁ ଯଦି କିଛି ପିସିରେ ଚେଞ୍ଜେସ୍ କରବାର ଅଛି ବେଲେ ଆପଣ ସବୁବେଳେ ୱିଣ୍ଡୋଜ ଦବାବେ, CONTR, control ଦବାବେ, ବେଲେ କଣ୍ଟ୍ରୋଲ ପ୍ୟାନେଲ ପଳାଇବା, ଏଣ୍ଟର ମାରିଦେବେ। କଣ୍ଟ୍ରୋଲ ପ୍ୟାନେଲ ବି ଗୋଟେ ମାନେ ଇଜି we of setting ଯେନୁ ଆପଣ ସବୁ ଜିନିଷ ପାଇପାରିବେ ଆଉ ବହୁତ ଇଜିଲି ଆପଣଙ୍କୁ ମିଳିଯିବା। ଧରିନିଅନ୍ତୁ ଆପଣ କିଛି ପ୍ରୋଗ୍ରାମ ଇନଷ୍ଟଲ୍ କରିଛନ୍, ଆପ୍ଲିକେସନ୍, ବେଲେ ସେଟାକେ ଅନଇନଷ୍ଟଲ୍ କରବାର୍ ଲାଗି ହେଲେ ଆପଣଙ୍କୁ ଇନ ଦେଖିବେ ଗୋଟେ ପ୍ରୋଗ୍ରାମ କହିକିନା ଥିବା। ଯଦି ଆପଣଙ୍କର ଥି ଅଲଗା ଅଛି ବେଲେ ସେଇଟା ଏନ୍ତା ଦିଶୁଥିବା। ବେଲେ ଆପଣ ଏନ୍ତା ଦିଶିଲେ ବି ଇନୁ ଆପଣ ପ୍ରୋଗ୍ରାମ ବୋଲି ଗୋଟେ ଟ୍ୟାବଟେ ଥିବା, ସେନ ଯାଇକିନା ଆପଣଙ୍କୁ ସିଲେକ୍ଟ କରବାର୍ ଲାଗି ପଡ଼ବା। ଏଇଟା ପ୍ରୋଗ୍ରାମ୍ସ ଆଣ୍ଡ ଫିଚର, ଇନ ସିଲେକ୍ଟ କରବାର୍ ଲାଗି ପଡ଼ବା ଯଦି ଆପଣଙ୍କର ଏନ୍ତା ଅଛି। ଆଉ ଯଦି ଆପଣଙ୍କର ଇ ହିସାବେ ଅଛି ବେଲେ ଇନୁ କିଛି ନା, ଅନଇନଷ୍ଟଲ୍ ପ୍ରୋଗ୍ରାମ କରିଦେବେ। ବେଲେ ଇନୁ ଆପଣ ଏବେ ତକ ଯେତ୍କି ବି ଆପ୍ଲିକେସନ୍ ଇନଷ୍ଟଲ୍ କରିଥିବେ ସବୁ ଇନ ପଲେଇ ଆଇବା। ଆପଣଙ୍କୁ ଯେନ୍ ଆପ୍ଲିକେସନ୍ ଦରକାର ନାହିଁ, ଇନ ଅନଇନଷ୍ଟଲ୍ କରିଦେଇଥିବେ, ଅଯଥା ଡାଟା ଖାଉଥିବା, ସେ ଆପ୍ଲିକେସନ୍ ଇନୁ ଅନଇନଷ୍ଟଲ୍ କରିପାରିବେ। ଯେନ୍ଟା ବି ଅନଇନଷ୍ଟଲ୍ କରବାର ଅଛି ଏନା କ୍ଲିକ୍ କରିବେ। ଏଇଟା ଧର ମତେ ଅନଇନଷ୍ଟଲ୍ କରବାର ଅଛି, ଇନୁ ଅନଇନଷ୍ଟଲ୍ ଉପରେ କ୍ଲିକ୍ କରିଦେବେ ବେଲେ ସେଟା ଅନଇନଷ୍ଟଲ୍ ହେଇଯିବା। ବେଲେ ଏବେ ମୁଇଁ ଯଦି ଗୋଟେ ଖୋଲୁଛେଁ, ୱିଣ୍ଡୋଜ ଏକ୍ସପ୍ଲୋରର ଖୋଲୁଛେଁ, ମୁଇଁ ଯଦି ଗୋଟେ ଡ୍ରାଇଭ୍ଟେ ଖୋଲମି, ଇଥି ଯଦି ମତେ ସବୁ ଜିନିଷ ସିଲେକ୍ଟ କରବାର ଅଛି, ଇ ସବୁ ଥରେ ଥି ଗୋଟେ ଗୋଟେ କରି ନାଇଁ, ଏନ୍ତା ଗୋଟେ ଗୋଟେ କରି ନାଇଁ, ସବୁ ଥରେ ଥି ସିଲେକ୍ଟ କରବାର ଅଛି ବେଲେ ମୁଇଁ କିବୋର୍ଡରେ Control A, CTRL plus A ଦବେଇଦେମି ବେଲେ ସବୁ ଥରେ ଥି ସିଲେକ୍ଟ ହେଇଯିବା, କଣ୍ଟ୍ରୋଲ ପ୍ଲସ୍ A। ଆଉ ଯଦି ମତେ ସବୁ ଡିଲିଟ୍ କରବାର ଅଛି ବେଲେ କଣ୍ଟ୍ରୋଲ A delete, delete ମାରିଦେମି ବେଲେ ସବୁ ଡିଲିଟ୍ ହେଇଯିବା। Control A, control plus A, ତାପରେ ଡିଲିଟ୍। ଯଦି ଏ ସବୁକେ ମତେ ପରମାନେଣ୍ଟଲି ଡିଲିଟ୍ କରବାର ଅଛି ବେଲେ କଣ୍ଟ୍ରୋଲ A shift delete. ଗୋଟେ ଜିନିଷ ମନେ ରଖିଥାଉନ୍, ଆପଣ ଯେତେବେଳେ ଖାଲି ଡିଲିଟ୍ ଦବଉଛନ୍ କି ରାଇଟ୍ କ୍ଲିକ୍ କରିନା ଡିଲିଟ୍ କରୁଛନ୍ ବେଲେ ସେଟା ଆପଣଙ୍କର ରିସାଇକେଲ ବିନ୍କେ ଯିବା। ଯଦି ଆପଣଙ୍କୁ ଗୋଟେ ଜିନିଷଟେ କମ୍ପ୍ୟୁଟରରୁ ପରମାନେଣ୍ଟଲି ଡିଲିଟ୍ କରବାର ଅଛି ବେଲେ ସେଟା ସିଲେକ୍ଟ କରିବେ ଆଉ shift delete, shift plus delete, shift plus delete, ବେଲେ ସିଫ୍ଟ ଆଉ ଡିଲିଟ୍ କେ ଦବାବେ ବେଲେ ସେ ଜିନିଷଟା ପରମାନେଣ୍ଟଲି କମ୍ପ୍ୟୁଟରନୁ ଉଡ଼ିଯିବା। ନାହିଁ ସେଟା ରିସାଇକେଲ ବିନ୍କେ ଯିବା, ନାହିଁ ଆଉ କେନ୍କେ, ଆପଣଙ୍କର କମ୍ପ୍ୟୁଟରରେ ସେଟା ପରମାନେଣ୍ଟଲି ଭ୍ୟାନିଶ ହେଇଯିବା। ବେଲେ ହେଥିର୍ଲାଗି ସବୁବେଳେ ମନେ ରଖିଥାଉନ୍, ଡିଲିଟ୍ କରିବେ ବେଲେ ସେଟା ରିସାଇକେଲ ବିନ୍କେ ଯିବା। କାଲିକେ ଆପଣଙ୍କୁ ମନେ ପଡ଼ିଲା ଇମ୍ପୋର୍ଟାଣ୍ଟ ଫାଇଲ୍ ବେଲେ ଆପଣ ରିସାଇକେଲ ବିନ୍ନୁ ଫେର୍ ହେଟାକେ ରିଟର୍ନ ଆଣିପାରିବେ। ଯେନ୍ତା ମୁଇଁ ଗୋଟେ ଏକ୍ଜାମ୍ପଲ୍ ଦଉଛେ, ଇନୁ ମୁଇଁ ଏନକେ ଗଲି ଆଉ ଇନୁ ଯାଇକିନା ମୁଇଁ ଧରିନଉନ୍ ଇନୁ ମୁଇଁ ଯାଇକିନା ଇନୁ ଧରିନଉନ୍ ମୁଇଁ ଗୋଟେ ଇନୁ ଫାଇଲ୍ଟେ କ୍ରିଏଟ୍ କଲି। ଏଇ ଫାଇଲ୍କେ ଯଦି ମତେ ଡିଲିଟ୍ କରବାର ଅଛି ବେଲେ ମୁଇଁ ଇଟାକେ ଏନ୍ତା କ୍ଲିକ୍ କରମି ଆଉ ଡିଲିଟ୍ ବଟନ୍କେ ଦବାମି ବେଲେ ଏଇଟା କାଁ ହେବା? ଏଇଟା ରିସାଇକେଲ ବିନ୍କେ ପଲାବା। ମୁଇଁ ଚାହିଁଲେ ରିସାଇକେଲ ବିନ୍ନୁ ଫେର୍ ସେଇଟା ରିଷ୍ଟୋର କରିପାରମି। ଯେନ୍ଟା ଏବେ ଦେଖିବ, ଏଇଟା ନ୍ୟୁ ଟେକ୍ସଟ ଡକ୍ୟୁମେଣ୍ଟ କାଣା ଗୋଟେ ଥିଲା ଏଇଟା, ବେଲେ ଏଇଟା ମୁଇଁ ରାଇଟ୍ କ୍ଲିକ୍ କରିନା ରିଷ୍ଟୋର କରିଦେମି ବେଲେ ଫେର୍ ହେଇନିକେ ପଲେଇ ଆଇବା। ଦେଖୁନ୍, ଏଇଟା ଆପଣ ଏଇଟା ଚାହିଁବେ ବେଲେ ମାଉସରେ ରାଇଟ୍ କ୍ଲିକ୍ ଆଉ ଡିଲିଟ୍, ରାଇଟ୍ କ୍ଲିକ୍ ଆଉ ଡିଲିଟ୍ କଲେ ସେଟା ଫେର୍ ହେଇ ରିସାଇକେଲ ବିନ୍କେ ପଲାବା। ସିମ୍ପଲି କିଛି ନାହିଁ, ସେ ଫାଇଲ୍କେ ସିଲେକ୍ଟ କରୁନ୍, ଡିଲିଟ୍ କରୁନ୍, ସେଟା ରିସାଇକେଲ ବିନ୍କେ ପଲାବା। ନହେଲେ ରାଇଟ୍ କ୍ଲିକ୍ କରୁନା ଡିଲିଟ୍ କରୁନ୍ ବେଲେ ସେଟା ରିସାଇକେଲ ବିନ୍କେ ପଲାବା। ବେଲେ ଫେର୍ ରିସାଇକେଲ ବିନ୍କେ ଗଲେ କାଲିକେ ଯଦି ଆପଣଙ୍କର ଇମ୍ପୋର୍ଟାଣ୍ଟ ଡାଟା ଆଏ ବେଲେ ଆପଣ ରାଇଟ୍ କ୍ଲିକ୍ କରିକିନା ରିଷ୍ଟୋର କରିଦେବେ ବେଲେ ସେଟା ଆପଣଙ୍କର ଯେନୁ ଡିଲିଟ୍ କରିଥିବେ ସେନକେ ରିଟର୍ନ ପଲେଇ ଆଇବା। ଯଦି ଆପଣ ସିଓର ଅଛନ୍ କି ଇ ଫାଇଲ୍ ଆପଣଙ୍କୁ ଦରକାର ନାଇଁନ ବେଲେ ଆପଣ ସିଫ୍ଟ ଡିଲିଟ୍ ଆଉ ଏଣ୍ଟର ଦବେଇଦେବେ ବେଲେ ସେ ଫାଇଲ୍ ପରମାନେଣ୍ଟଲି ପଲେଇଯିବା। ଦେଖୁନ୍, ଏଥି ନାଇଁନ ନ୍ୟୁ ଟେକ୍ସଟ ଡଟ୍ ଡକ୍ୟୁମେଣ୍ଟ, ଯାହା ବି ଫାଇଲ୍ ସେଟା ପରମାନେଣ୍ଟଲି ଉଡ଼ିଗଲା। ଏବେ ଆମେ ଆମ ରାଇଟ୍ କ୍ଲିକ୍ ନିକେ ବେଲେ ମାଉସରେ ଯୋଡ଼େ ପଏଣ୍ଟ ଥିସି, ଗୋଟେ ଲେଫ୍ଟ କ୍ଲିକ୍ ଯେନ୍ଟା ସିଲେକ୍ଟ କରସନ୍ ନା କି ଡ୍ରାଗ୍ କରିକିନା ସିଲେକ୍ଟ କରସନ୍। ଆଉ ଗୋଟେ ରାଇଟ୍ କ୍ଲିକ୍। ରାଇଟ୍ କ୍ଲିକ୍ରେ କାଁ ଅଛି, ଆପଣଙ୍କୁ ଅପସନ୍ ବାହାରସି, ଆପଣ ଏକ୍ସଟ୍ରା ଅପସନ୍, ଆପଣ କାଣା କାଣା କରବାର୍ ଲାଗି ଚାହୁଁଛନ୍। ବେଲେ ରାଇଟ୍ କ୍ଲିକ୍ କରବାର୍ ଲାଗି ଆପଣ କେନ୍ସି ନ ବି ରାଇଟ୍ କ୍ଲିକ୍ କରିପାରବେ। ଧରିନିଅନ୍ତୁ ଏନ୍ତା ବ୍ଲାଙ୍କ ସ୍ପେସ୍ ଅଛେ, ଆପଣ ରାଇଟ୍ କ୍ଲିକ୍ କରବେ ବେଲେ ଆପଣଙ୍କୁ ବହୁତ ସାରା ନା ଅପସନ୍ ମାନେ ଦେବା। ବେଲେ ରାଇଟ୍ କ୍ଲିକ୍ କରବେ ବେଲେ ଆପଣଙ୍କର ଯଦି କମ୍ପ୍ୟୁଟରରେ ଗ୍ରାଫିକ୍ସ ଅଛେ ବେଲେ ଗ୍ରାଫିକ୍ସର ଏନ୍ତା ସେଟିଂ ବାହାର ହେବା। ତାପରେ ଏନ୍ତା ବହୁତ ସବୁ ଜିନିଷ ହେବା। ଏଇଟା ଆପଣମାନେ ୟୁଜ୍ କଲେ ବେଟର ଜାଣିପାରିବେ। ରିଫ୍ରେଶ ତ ଅଲରେଡ଼ି କହିଲି, ଷ୍ଟାର୍ଟ ହଉନ୍ ସାର୍ କି ଆପଣ ଯେତେବେଳେ କମ୍ପ୍ୟୁଟର ଚଲାଉଛନ୍ ମଝି ମଝିରେ ରିଫ୍ରେଶ କରିଦେବେ। ତାପରେ ଇନୁ ଆପଣ ନ୍ୟୁ ଅଛେ, ପ୍ରପର୍ଟିସ୍ ଅଛେ, ଏଇଟା ବହୁତ ଅଲଗା ଅଲଗା ପ୍ରକାରର ଜିନିଷ ଅଛେ। ବୋଲେ ରାଇଟ୍ କ୍ଲିକ୍ ଯଦି ଆପଣ କେନ୍ସି ଫାଇଲ୍ ଉପରେ କରୁଛନ୍ ବୋଲେ ଇଟା ରାଇଟ୍ କ୍ଲିକ୍ କରିବେ ବେଲେ ଇନୁ ବହୁତ ସାରା ଜିନିଷ ଅଛି। ଓପନ୍, ରାଇଟ୍ କ୍ଲିକ୍ କରିନା ଓପନ୍ କଲେ କାଁ ହେବା? ସେ ଫାଇଲଟା ଖୁଲିଯିବା। ଖୁଲିଯିବା ଇନ୍ the sense ଇ ଗୁଟେ ଥି ଖୁଲିଯିବା, ମାନେ ଇ ଯେନ୍ ଇ ଏକ୍ସପ୍ଲୋରର ଅଛି, ଇ ଏକ୍ସପ୍ଲୋରରରେ ଏକା ଖୁଲବା। ରାଇଟ୍ କ୍ଲିକ୍, ଓପନ୍, ସେମ୍ ଏକ୍ସପ୍ଲୋରରରେ ଖୁଲିଗଲା। ଯଦି ଏବେ ମୁଇଁ ରାଇଟ୍ କ୍ଲିକ୍ କରିକିନା ଓପନ୍ ଇନ୍ ନ୍ୟୁ ୱିଣ୍ଡୋ ମାରମି ବେଲେ ଏଇଟା ଆଉ ଗୋଟେ ଏକ୍ସପ୍ଲୋରରରେ ଖୁଲବା, ସେମ୍ ଏକ୍ସପ୍ଲୋରରରେ ନାଇଁ ଖୁଲନା, ଆଉ ଗୋଟେ। ଯେନ୍ତା ଏଇଟା ଦେଖୁଛନ୍, ଏଇଥି ମୁଇଁ ରାଇଟ୍ କ୍ଲିକ୍ କରିନା ଓପନ୍ ନ୍ୟୁ ୱିଣ୍ଡୋ ମାରଲି ବେଲେ ଏଇଟା ଖୁଲିଗଲା ହେନ୍ତା। ତାପରେ ରାଇଟ୍ କ୍ଲିକ୍ କରିକିନା pin to quick access menu ମାରଲେ ସେଟା କ୍ୱିକ୍ ଆକ୍ସେସ୍ ବୋଲି ଗୋଟେ ଅଛେ, ସେନ୍କେ ପଲେଇ ଯିବା। ତାପରେ ଏନୁ ଆପଣ ଏଇଟା VLC media player, ଯଦି ଆପଣ VLC media player install କରିଥିବେ ବୋଲେ ଏଇ ଅପସନ୍ ମାନେ ଆପଣଙ୍କୁ ଆଇବା। ତାପରେ ଏନୁ ଗିଭ୍ ଆକ୍ସେସ୍ ଟୁ, ଏଇଟା ବହୁତ ଡିପ୍ ବାଲା ହେଇଯାଉଛି, ଆପଣ କାହାକେ ପରମିସନ୍ ଦେବାର୍ ଲାଗି ଚାହୁଁଛନ୍ ନାଇଁ, ଆପଣଙ୍କୁ କମ୍ପ୍ୟୁଟରରେ କେତେଟା ୟୁଜର ଅଛନ୍ ତାର ଉପରେ ଡିପେଣ୍ଡ କରୁଛି। ରିଷ୍ଟୋର ପ୍ରିଭିୟସ୍ ଭର୍ସନ୍, ଯଦି ଆପଣ ଏଇଟା ଗୋଟେ ଅପଡେଟ୍ ଆପଣ ପ୍ରିଭିୟସ୍ ଆପ୍ଲିକେସନ୍କେ ନେଇକିନା ବୋଲେ ଏନୁ ଆପଣ ରାଇଟ୍ କ୍ଲିକ୍ କରିନା ରିଷ୍ଟୋର ପ୍ରିଭିୟସ୍ ଭର୍ସନ୍ରେ ସିଲେକ୍ଟ କରିବେ ବୋଲେ ସେଟା ପୁରୁଣା ଯେନ୍ ଫାର୍ଷ୍ଟ ମାନେ ଇତାର ପ୍ରିଭିୟସ୍ ଭର୍ସନ୍ ଯେନ୍ଟା ଥିଲା ହେନକେ ରିଷ୍ଟୋର ହେଇଯିବା। ତାପରେ include in library, include in library କରିବେ ବେଲେ ଇନୁ ଆପଣଙ୍କର ଅପସନ୍ ମାନେ ଅଛି, ଇନୁ ଆପଣ ଏଇ ଜିନିଷକେ ଇନକ୍ଲୁଡ କରିପାରିବେ। କାଲକେ ଡାଇରେକ୍ଟଲି ଆପଣ ଇନୁ ଇନକ୍ଲୁଡ ଇନ୍ ଲାଇବ୍ରେରୀ ମାରିକିନା ଇନୁ କେନ୍ସିନ କ୍ଲିକ୍ କରୁଛନ୍ ବେଲେ କାଲକେ ହେନୁ ଆପଣ ଯାଇକିନା ଚେକ୍ କରିପାରିବେ। ଇନୁ ମୁଇଁ ଧରିନିଅନ୍ କେନ୍ସିଟା ଗୋଟେ କ୍ଲିକ୍ କରିଦେଲି ବେଲେ ଇନୁ ଯେନ୍ତା ଦେଖିବେ ଆପଣ ମ୍ୟୁଜିକ୍ ଅଛେ, ମ୍ୟୁଜିକ୍ ଇନୁ ମୁଇଁ ଯାଇକିନା ହେଟା ଦେଖିପାରିବି। ତାପରେ ରାଇଟ୍ କ୍ଲିକ୍ କରିକିନା ଆପଣ ଦେଖିବେ ଇନୁ scan with Malwarebytes ବେଲେ ଏଇଟା ଗୋଟେ ମାଲୱେରବାଇଟ୍ ପ୍ରୋଗ୍ରାମ ବେଲେ କାଇଣ୍ଡ ଅଫ୍ ଆଣ୍ଟିଭାଇରସ୍ ଜିନିଷ ଯେନ୍ଟା ମୁଇଁ କ୍ଲିକ୍ କରିମି ବେଲେ ମତେ ହେତି ମୋର ମାଲୱେର ଯେତ୍କି ଅଛେ ସବୁ ସ୍କାନ୍ କରିକିନା ବତେଇଦେବା କି ଇଥି ଭାଇରସ୍ ମାଲୱେର ଯାହା ବି ଅଛେ, ଆଣ୍ଟିଭାଇରସ୍ ଟାଇପ୍ର ଜିନିଷ। ଆଉ ଏଇଟା ବି ମୋର ଯୁଡ଼େ ଆଣ୍ଟିଭାଇରସ୍, ଏଇଟା ମାଲୱେରବାଇଟ୍ସ, ଏଇଟା ଆଣ୍ଟିଭାଇରସ୍, ଅଲଗା ଅଲଗା ଜିନିଷ କିନ୍ତୁ ସେମ୍ ହିସାବରେ କାମ ଦେସି। ପିନ୍ ଟୁ ଷ୍ଟାର୍ଟ ଏଇଟା କରିଦେବେ ବେଲେ ଇନୁ ଆପଣ ଯେନ୍ ଷ୍ଟାର୍ଟ ବଟନ୍ ଦବଉଛନ୍, ଷ୍ଟାର୍ଟ ବଟନ୍ ଇନକେ ପଲେଇ ଆଇବା ହେ ଜିନିଷଟା, ହେ ଫୋଲ୍ଡରଟା। ତାପରେ ଏଡ୍ ଟୁ ଆର୍କାଇଭ୍, ଏଇଟା ଟିକେ ଅଲଗା ହେଇଯିବା। ସେଣ୍ଡ ଟୁ, ଇନୁ ଆପଣ କେନ୍ସି ବି ଜିନିଷ ଉପରେ, କେନ୍ସି ବି ଫାଇଲ୍ କି ଫୋଲ୍ଡର ଉପରେ ଆପଣ ରାଇଟ୍ କ୍ଲିକ୍ କରୁଛନ୍ ବୋଲେ ସେଣ୍ଡ ଟୁ ବୋଲି ଗୋଟେ ଅପସନ୍ ଆଇବା। ସେଣ୍ଡ ଟୁ କେ କ୍ଲିକ୍ କଲେ ଇନୁ ଆସି ବ୍ଲୁଟୁଥ୍ ଡିଭାଇସ୍, ଆପଣ ଏଇ ଫାଇଲ୍ କି ଫୋଲ୍ଡର କେ ଗୋଟେ ବ୍ଲୁଟୁଥ୍ ଡିଭାଇସ୍ ଅଲଗା ଡିଭାଇସ୍ କେ ପଠେଇ ପାରିବେ ବ୍ଲୁଟୁଥ୍ ଥ୍ରୁ। ତାପରେ compress zip folder, compress zip folder କେ ପଠେଇ ପାରିବେ। ଗୋଟେ ଫୋଲ୍ଡର କେ ପଠେଇଦେବେ, ସେଟା କମ୍ପ୍ରେସ୍ ହେଇଯିବା। ସେଟା କହୁଛନ୍ ଜିପ୍। ସେ କାଁ କରୁଛି, ଫାଇଲ୍ ମାନଙ୍କୁ ନେସି କମ୍ପ୍ରେସ୍ କରିଦେସି। କମ୍ପ୍ରେସ୍ କରିଦେସି ବୋଲେ ସାଇଜରେ ଛୋଟ କରିଦେସି। ସାଇଜରେ ଛୋଟ କରିଦେଲେ ସେଟାକେ ଫେର୍ ଆପଣ ଇଜିଲି ଇନୁ କେନକେ ମାନେ ନେଇପାରିବେ, ସାଇଜ୍ କମ୍ ହେଇଯିବା। ଯେନ୍ତା ଆପଣ 20 MB ଅଛି ବୋଲେ ସେଟା 15 କି 16 MBରେ କରିଦେବା। ତାପରେ ଇନୁ ଦେଖିବେ desktop, send to desktop। Desktop ବେଲେ ଇଟା କହେସନ୍ ଡେସ୍କଟପ୍, ଇ ଯେନ୍ ଇ ଜିନିଷଟା ସେ ଡେସ୍କଟପ୍ ବେଲେ ଆପଣ ଇନ ରାଇଟ୍ କ୍ଲିକ୍ କରିନା ସେଣ୍ଡ ଟୁ ଡେସ୍କଟପ୍ କରିବେଲେ ହେଟା ଡେସ୍କଟପ୍ କେ ପଲେଇ ଆଇବା। ବୋଲେ ଧରୁନ୍ ଏତେ ଆମେ ରାଇଟ୍ କ୍ଲିକ୍ କରିନା ସେଣ୍ଡ ଟୁ ଡେସ୍କଟପ୍ କେ କରିଦେମି ବୋଲେ ଏଇଟା ଗୋଟେ ସର୍ଟକଟ୍ କ୍ରିଏଟ୍ କରିଦେବା। ବୋଲେ ମତେ ଆଉ ଏତ୍କି ଦୂର ଆସି ନାଇଁ ଲାଗେ, ସିଧା ମୁଇଁ ଇନୁ କ୍ଲିକ୍ କରମି ବୋଲେ ସିଧା ଖୁଲିଯିବା। ତାପରେ ଇନୁ ଫେର୍ ମୁଇଁ ରାଇଟ୍ କ୍ଲିକ୍ କରିକିନା ସେଣ୍ଡ ଟୁ ଡକୁମେଣ୍ଟସ୍, ଏଇଟା ଅଲଗା ଅଲଗା। ଫ୍ୟାକ୍ସ ରିସିପିଏଣ୍ଟ, ଆପଣ କାହାର ନିକେ ଫ୍ୟାକ୍ସ ପଠାବାର ଲାଗି ଚାହୁଁଛନ୍, ଯଦି ଏଇଟା ଅଲଗା କାଣା ହେଇଥିଲା, ଲେଟର ୱେଟର ହେଇଥିଲା ବୋଲେ ପଠେଇ ପାରିବେ। ମେଲ୍ ରିସିପିଏଣ୍ଟ, ଆପଣ ଏତେ ଡାଇରେକ୍ଟ ମେଲ୍ରେ ବି ପଠେଇ ପାରିବେ ଏଇଟା। ଆଉ ଯଦି ଆପଣ କିଛି ପେନ୍ ଡ୍ରାଇଭ୍ ଲଗଉଛନ୍ ବେଲେ ଇନୁ ସେ ଅପସନ୍ ଗୁଡ଼ା ଆଇବା, ହେନୁ ଆପଣ କ୍ଲିକ୍ କରିକିନା ପେନ୍ ଡ୍ରାଇଭ୍ କି USBରେ ଯାହା ବି ଲଗେଇଥିବେ ସେନ୍କେ ପଠେଇ ପାରିବେ। କଟ୍ ବେଲେ ଆପଣଙ୍କର ଯଦି କପି କରୁଛନ୍ କେନ୍କେ, କଟ୍ କଲେ ସେଟା ଦବେଇ ଦେବେ ବେଲେ ସେଟା ପୁରା ଡାଇରେକ୍ଟ ମୁଭ୍ ହେଇଯିବା। ଇନୁ ଆପଣ ଯେନୁ ଇନୁ କଟ୍ କରିକିନା ଆପଣ ଇନୁ ଯଦି ପେଷ୍ଟ କଲେ ଆଉ କେନ ରାଇଟ୍ କ୍ଲିକ୍ କରିନା, ଇନୁ ଯଦି ଆପଣ କଟ୍ କରିକିନା ଆଉ କେନ ରାଇଟ୍ କ୍ଲିକ୍ କରିନା ପେଷ୍ଟ କଲେ ବେଲେ ଏଇଟା ଡାଇରେକ୍ଟ ହେନକେ ମୁଭ୍ ହେଇଯିବା। ଆଉ ଯଦି ଆପଣ ଇନୁ ରାଇଟ୍ କ୍ଲିକ୍ କରିକିନା କପି କରିକିନା କେନ୍ସିନ ପେଷ୍ଟ କଲେ ବେଲେ ଏଇଟା କପି ହେଇଯିବା। କପି ଆଉ କଟ୍ ଭିତରେ ମୁଭ୍ ଅଛି। କଟ୍ କଲେ ପୁରା ଫୋଲ୍ଡର ପୁରା ପଲେଇ ଯିବା ଯେନ ପେଷ୍ଟ କରିବେ। କପି କଲେ ଇ ଜିନିଷ ଗୋଟେ ଡିଟୋ କପି ହେନ ଯେନ ଆପଣ ପେଷ୍ଟ କରିବେ ହେନ କପି କ୍ରିଏଟ୍ ହେଇଯିବା। କ୍ରିଏଟ୍ ସର୍ଟକଟ୍, ଡିଲିଟ୍ ବେଲେ ଯେନ୍ତା ବତାଲି, ଡିଲିଟ୍ ଦବା ବେଲେ ସିଧା ରିସାଇକେଲ ବିନ୍କେ ଯିବା। ଆଉ ଆପଣ ଯଦି ପରମାନେଣ୍ଟଲି ଡିଲିଟ୍ କରବାର୍ ଲାଗି ଚାହୁଁଛନ୍ ବେଲେ ସିଫ୍ଟ ଡିଲିଟ୍। ରିନେମ୍କେ ଦବାଲେ ଆପଣ ଏଇ ଫୋଲ୍ଡରକେ ନାଁ ଦେଇପାରିବେ, ଆପଣ ନାଁ ଚେଞ୍ଜ କରିପାରିବେ, ନୂଆ କିଛି ଲେଖିପାରିବେ। ତାପରେ ଇନ ପ୍ରପର୍ଟିଜ ଅଛି। ଆପଣ କେନ୍ସି ବି ଜିନିଷ ଉପରେ ରାଇଟ୍ କ୍ଲିକ୍ କରିବେ ବେଲେ ଗୋଟେ ପ୍ରପର୍ଟିଜ ବୋଲି ଆସି ଲାଷ୍ଟ ପ୍ରପର୍ଟିଜ ଦେବା ବେଲେ ଆପଣ ସେ ଫାଇଲ୍ ବିଷୟରେ ପୁରା ଏଣ୍ଟାୟାର ଜାଣିପାରିବେ, କେତେ ଜିବି ରହେ, ତାପରେ କେନ ଅଛି, ତାର ନାଁ କାଣା, ତାପରେ କେତେଟା ଫାଇଲ୍ ଅଛି, ଟୋଟାଲ କେତେଟା ଫୋଲ୍ଡର ଅଛି, କେବେ ସେଟା ବନା ହେଇଥିଲା, କେତେ ଟାଇମ୍ରେ ବନା ହେଇଥିଲା, ତାର ପ୍ରପର୍ଟି କାଣା, ସେଟା କାହାର କାହାର ସାଙ୍ଗେ ସେୟାର ହେଇଛେ, ସିକ୍ୟୁରିଟି ଆକ୍ସେସ୍ କାହା କାହାକେ ଦିଆହେଇଛେ, ପ୍ରିଭିୟସ୍ ଭର୍ସନ୍ ତାର ଆଗରୁ କେନ୍ କେନ୍ଟା ଇନଷ୍ଟଲ୍ ହେଇଥିଲା, କଷ୍ଟମାଇଜ୍ ବି କରିପାରିବେ, ଆଇକନ୍ ଚେଞ୍ଜ କରିପାରିବେ, ହେନ୍ତା ଅଛେ।